ମାର୍ଚ୍ଚ 1ରେ କଟକ ଦହିବରା ଆଳୁଦମ ଦିବସ। କଟକ ହେଉଛି ଗୋଟିଏ ଭାଇଚାରା ସହର। କଟକ ଦହିବରା କେବଳ ଏକ ଖାଦ୍ୟ ନୁହେଁ, ଏହା କଟକିଆଙ୍କର ଆବେଗ ଓ ସାଂସ୍କୃତିକ ପରିଚୟର ଅଂଶ। ଏହି ଲୋକପ୍ରିୟ ଓ ପାରମ୍ପରିକ ଖାଦ୍ୟକୁ ନେଇ ସହରର ଭାବନାକୁ ଆହୁରି ମଜବୁତ କରାଇଛି। ଏହି ବିଶେଷ ଅବସରରେ ବାଲିଯାତ୍ରା ତଳପଡ଼ିଆସ୍ଥିତ କଟକ ଇନ୍ କଟକ ପରିସରରେ ଏକ ଉତ୍ସବର ଆୟୋଜନ କରାଯାଇଛି। ଏଠାରେ କଟକର ପ୍ରସିଦ୍ଧ ଦହିବରା ବ୍ୟବସାୟୀମାନେ ଅଂଶଗ୍ରହଣ କରି ବିଭିନ୍ନ ଷ୍ଟଲ୍, ସାଇକେଲ ଓ ଅନ୍ୟାନ୍ୟ ସାଧନରେ ସ୍ୱତନ୍ତ୍ର ସ୍ୱାଦର ପରିଚୟ ଦେବେ। ଗତବର୍ଷଠାରୁ ଆରମ୍ଭ ହୋଇଥିବା ଏହି ଦହିବରା ଆଳୁଦମ ଦିବସରେ ଖାଦ୍ୟ ପ୍ରେମୀଙ୍କର ଭିଡ଼ ଦେଖିବାକୁ ମିଳିଛି। କଟକର ଲୋକପ୍ରିୟତା ପାଇ ଆସିଥିବା ପରମ୍ପରାଗତ ଏହି ଖାଦ୍ୟ ସଂସ୍କୃତିକୁ ରାଜ୍ୟ ଓ ଜାତୀୟ ସ୍ତରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଦହିବରା ଆଳୁଦମ ଦିବସ ପାଳନ କରାଯାଉଛି। ଏହାଦ୍ୱାରା ସହରର ପର୍ଯ୍ୟଟନକୁ ମଧ୍ୟ ପ୍ରୋତ୍ସାହନ ମିଳିବ ବୋଲି ଆଶା କରାଯାଉଛି। ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ସେଲ୍ଫି ଜୋନ୍ ବ୍ୟବସ୍ଥା କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କରିଛନ୍ତି, ଆଜି ଗୋଟେ କରୁଛନ୍ତି, କାରଣ ଦହିବରା ଆଳୁଦମ ଏଇଟା କଟକରେ ପ୍ରସିଦ୍ଧ। ମାନେ ଲୋକମାନଙ୍କୁ ଜଣେ ଖରାଦିନ ମାର୍ଚ୍ଚ 1 ତାରିଖ ଏଇଟା ଶୁଭାରମ୍ଭ କରିଥିଲେ। ଏଇଟା ବି ଚାଲିଛି। ଏଇଟା ଭଲ ପ୍ରୋଗ୍ରାମ ଟା। ସବୁ ଲୋକମାନେ ଆକୃଷ୍ଟ ହେବେ। ବାହାରରୁ, ଓଡିଶା ବାହାରରୁ ଆସିକିନା ବି ଲୋକମାନେ ଆମର ଆଳୁଦମ ଦହିବରାର ପ୍ରଶଂସା କହୁଛନ୍ତି। ଆଉ ଆମର ବି ଏଇଟା ଭଲ ପଦକ୍ଷେପ ନେଇଛନ୍ତି।
କଣ ରହିବ ବାର୍ତ୍ତା ଓଡିଶାବାସୀ ମାନଙ୍କ?
ଓଡିଶାବାସୀ ମାନଙ୍କୁ କହିବା, ଆମର ଏଇ ଖରା ଦିନେ ପଖାଳ ଭାତ, ଦହିବରା, ଆମର ତ ଓଡିଶା ମାନଙ୍କର, ଓଡିଆ ମାନଙ୍କର ଏଇଟା ପରମ୍ପରା। ବାହାର ଦେଶ ମାନଙ୍କୁ ବି ଆମର ଆକୃଷ୍ଟ କରୁଛି ଏଇ ଦହିବରା।
ଆସିଥିଲେ, ଭାଇ ଆସିଥିଲେ ଦେଖାଇ। ମୋ ନାଁ ବିଶ୍ୱରଞ୍ଜନ ମେଧା, ଜାଣିଥିବେ କ୍ରିସ୍ ଓଡିଆ ବ୍ଲଗ୍ସ। ତ ଆଜି ଦହିବରା ଦିବସରେ ଆମେ ଆସିଥିଲୁ, ବହୁତ ଭିଡ ଥିଲା, କିନ୍ତୁ ଦହିବରା ଯାହା ବି ହେଲେ ଦହିବରା ଦିବସରେ ନ ଖାଇଲେ ଭଲ ଲାଗିବନି ନା କଣ?
I love ଦହିବରା।
ତ ଦହିବରା ତ ଆମର କଟକିଆ ମାନଙ୍କର ଫେଭରେଟ, ଆପଣ ମାନେ ଜାଣିଥିବେ। ଆପଣ ମାନେ ବି ଦହିବରା ଖାଆନ୍ତୁ, ଯୋଉଠି ବି ଥାଆନ୍ତୁ, କଟକରେ ନଥାନ୍ତୁ ପଛେ ଦହିବରା ଖାଆନ୍ତୁ ଆଜି ଭଳିଆ ଦିନରେ। ଏଇଟା ମୁଁ ମୋ ତରଫରୁ କହୁଛି, ଆଜ କଟକିଆ କହୁଛି। ବାସ୍, ଭାଇଚାରା ଏମିତି ଦହିବରା ଥ୍ରୁରେ ବାଣ୍ଟି ହେଇଯାଉଥାଉ, ଏ ଆମେ ଚାହିଁବା। ଜୟ ଜଗନ୍ନାଥ।
ମୋ ନାଁ ବିଜୟ କୁମାର ପାତ୍ର, ଘର ଝାଞ୍ଜିରି ମଙ୍ଗଳା, କଟକ। ମୁଁ କଟକରେ ତ 30-35 ବର୍ଷ ହେଲାଣି ରହିଲିଣି, କିନ୍ତୁ କଟକର ଭାଇଚାରା ଆଉ କଟକର ଦହିବରା ଆଳୁଦମ ଆଉ ବହୁତ ଫେମସ୍। ଆଉ ଆଜି ଯୋଉ ଆୟୋଜନଟା ହେଇଛି କଟକ ଦହିବରା ଦିବସ, ସେଇଟା ଆଜି 2 ବର୍ଷ ହେଇଗଲାଣି ପାଳନ ହେଇ ଚାଲିଛି। ଆଉ ବହୁତ ଯୋଉମାନେ ଭଲ କରନ୍ତି, ସେମାନେ ଏଠି ଆସିକି ମାନେ ଯୋଗ ଦିଅନ୍ତି। ଆଉ ଏଠି ବି ଫ୍ରିରେ ସମସ୍ତଙ୍କୁ ଦହିବରା ଦିଆଯାଏ। ଆଉ ଏଇ ଦିବସକୁ ସମସ୍ତେ କଟକିଆ ମାନେ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଜୟ ଜଗନ୍ନାଥ।